ଟିକା ଅଭାବ ନେଇ ଆସିଲା ସାଂଘାତିକ ସତ। ମେ 1ରୁ 7 ମଧ୍ୟରେ ପଞ୍ଜୀକରଣ କରିଛନ୍ତି 2 କୋଟି 42 ଲକ୍ଷ। ସରକାରଙ୍କ ପାଖରେ ମହଜୁଦ ଅଛି 1 କୋଟି 14 ଲକ୍ଷ ଡୋଜ୍। ଦେଶରେ ପ୍ରାୟ 94 କୋଟି ସାବାଳକଙ୍କ ଟିକାକରଣ ପାଇଁ ଲାଗିପାରେ 3 ବର୍ଷ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି ପ୍ରତିରୋଧ ଶକ୍ତି। ଆଶା ବଢ଼ାଇଲା ଆର୍ଏମ୍ଆର୍ସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 76 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପରୀକ୍ଷା ପରେ ତଥ୍ୟ ପ୍ରକାଶ। ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କ'ଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ଚାଇଲ୍ଡଲାଇନ୍ ସଂଯୋଜକଙ୍କ ଜରିଆରେ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ପୁଣି ଟିକା କେନ୍ଦ୍ର ସାମ୍ନା ଲାଗିଲା ଗହଳି। ଆଜି ବାଲେଶ୍ୱର ଦେବଗଡ଼କୁ ଛାଡ଼ି 669 ଅଧିବେଶନରେ ହେଉଛି ଟିକାକରଣ। ସେପଟେ 4 ମହାନଗରକୁ ଗଲା ଲକ୍ଷେ ଟିକା। ଦେଶରେ ସାମାନ୍ୟ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,66,161 ନୂଆ ଆକ୍ରାନ୍ତ ଚିହ୍ନଟ, 3754 ମୃତ। ପରେ ରାଜ୍ୟରେ ପୁଣି 10,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 10,031 ସଂକ୍ରମିତ ଚିହ୍ନଟ, 17 ମୃତ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ମେଗା ଅକ୍ସିଜେନ୍ ପାଇପଲାଇନ୍ ପ୍ଲାଣ୍ଟ। ସମସ୍ତ ୱାର୍ଡକୁ ଅନବରତ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା। କରୋନା କାଳରେ ଚିକିତ୍ସା ହେବ ଆହୁରି ସହଜ।